ତରାନେ ନାଲି କୁଡ଼ା ହେଇଛେ। ନାଲି ଭିତରେ ପୁରେ ବାଏଲ ମେଟାଲ ପଡ଼ି ସାରିଛେ। ସବକିରର ହାତେ ବେଲଚା ଆର୍ ଡଲା। କିଏ ପାଗଲା ମେଟାଲ ଜୁଗରଉଛନ୍ ତ ଆର୍ କିଏ କିଏ ଡଲା ଡଲା କରି ନାଲି ଭିତରେ ପକଉଛନ୍। ମିସ୍ତ୍ରୀ ଦୁର୍ମୁଷ ଦେଇକରି ସମଶୀତଲ କରୁଛନ୍। ୟୁନିଫର୍ମ ପିନ୍ଧିକରି କାମ କରୁଥିବା ଇ ମିଶନଶକ୍ତିର ମହିଳାମାନେ ହେଉଛନ୍ ରାଉରକେଲା ପାନପୋଷ୍ ରୁପୁଟୋଲା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ଜନେ ଜନେ ସଦସ୍ୟା। ସହରେ ରାଜ୍ୟ ସରକାରଙ୍କର ଚାଲିଥିବା ମୁକ୍ତା ଯୋଜନା ଉଧେ ମିଶନଶକ୍ତି ଆଡୁ ଇମାନେ କାମ ପାଇଛନ୍।
ଆମକୁ ତ ବହୁତ ଭଲ ଲାଗୁଛି ଏଇଠି କାମ କରିକି। ଆମେ ଆଗରୁ ବି କରୁଥିଲୁ, ବହୁତ କାମ କରିଛୁ। ଆମେ ସକାଳୁ ଏଇଠି କାମ କରୁଛୁ ମାନେ ତ ଟାଇମ୍ ଦେବାକୁ ପଡ଼ୁଛି। ସକାଳେ କାମ, ସ୍ୱାମୀ ହଜବେଣ୍ଡକୁ କାମ ପଠେଇକି ଆସୁଛୁ ଏଠି। ସକାଳେ ମାନେ 8ଟାରୁ ଆସିକି ଖାଇବା ଛୁଟି, ତାପରେ ଆଉ 5ଟାରେ ପଳାଉଛୁ। ଫାଷ୍ଟ ତ ମାପ ହେବ, ତାପରେ ସେଇଟା ଲେବଲ୍ ଇଏ ଲଗେଇକି କରୁଛୁ। ଏଇଟା ମୁକ୍ତା ଯୋଜନାରେ କରୁଛୁ। ଆଗରୁ ବି ୱାଟର ହାରଭେଷ୍ଟିଂ ବାଲା କରୁଥିଲୁ, ସେଇଟା କରୁଥିଲୁ, ଆଗରୁ ବି ଆମେ କରୁଥିଲୁ ସବୁଟା।
ଆମେ ଦୁର୍ଗା ଏସ୍ଏଚ୍ଜିର ମେମ୍ବର ଆଉ ଆମର ମୁକ୍ତା ଯୋଜନାରୁ ଏଇ କାମଟା ମିଳିଛି। ଆମେ ରୁପୁଟୋଲା, ପାନପୋଷ ରୁପୁଟୋଲାର। ଆମେ ଏଇ ବଜେଟଟା 5 ଲକ୍ଷର। ଆମେ 10 ଜଣ ଅଛୁ, 5 ଜଣ 5 ଜଣ ହେଇକି କାମ କରୁଛୁ। ଘର କାମ ସାରିକି ଏଇଠି ବି ଆସୁଛୁ। ଆମର ନିଜ ହାତକୁ ଟଙ୍କାଟେ ଆମେ ଧରିପାରୁଛୁ ଆଉ ଘରେ ବି ହେଲ୍ପ କରିପାରୁଛୁ ଦୁଇ ପଇସା। ଆଉ ଆମକୁ ବହୁତ ଖୁସି ଲାଗୁଛି ଏଇ କାମ କରିକି। 2 ବାଇ 2 କରୁଛୁ, ଲମ୍ବାଟା ଅଛି 104 ମିଟର। ମହିଳାମାନେ ବହୁତ ଆଗକୁ ଯାଇପାରୁଛୁ, ମାନେ ଆମର ସରକାରକୁ ଧନ୍ୟବାଦ ବି ଦେଉଛୁ।
ଗଲା 2007 ସାଲେ ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ହେଇଥିଲା। 10 ଜଣ ମହିଳା ମିଶିକରି ଗ୍ରୁପ ଗଠନ କରିଥିଲେ। 2 ସପ୍ତାହ ହେଲା 5 ଲାଖ ଟଙ୍କାର କାମ ପାଇକରି ଡ୍ରେନ୍ ତିଆରି କରୁଛନ୍। ସକାଲୁ ସଭେ ନିଜର ଘର କାମ ସାରଲା ଉତାରୁ ଏସବୁ କାମ କରୁଛନ୍। ସକାଳ 8 ବଜେନୁ ବେଲବୁଡ଼ାର 5 ବଜେ ତକ୍ କାମ କରୁଛନ୍ ମହିଳାମାନେ। ସଭେ ଭାଗ ଭାଗ ହେଇକରି ପାଞ୍ଚ ପାଞ୍ଚ ଲୋକ ହେଇକରି କାମ କରୁଛନ୍। ମିଶନଶକ୍ତି ଆଡୁ କାମ କରିକିନା ମହିଳାମାନେ ଭଲ୍ ଦୁଇ ପଇସା କମେଇ ପାରିଛନ୍ ଆର୍ ନିଜର ଖର୍ଚ୍ଚା ବି ଉଠେଇ ପାରିଛନ୍। ରାଜ୍ୟ ସରକାରଙ୍କ ଆଡୁ ସହଯୋଗ ପାଇକିନା ମହିଳାମାନେ ବି ଖୁସ୍।
ଏସ୍ଏଚ୍ଜି ଗ୍ରୁପରୁ ଆମେ ଯୋଜନାକୁ ଆମେ ଆସୁଛୁ, ଯେଉଁ ସେ କାମ କରୁଛୁ, ଘରେ ବି କାମ କରିକି, ଘର କାମ କରିକି, ଏଇଠି ବି ଟାଇମ୍ ବାହାର କରିକି ଆମେ ଆସୁଛୁ, କାମ କରୁଛୁ, ଦେଖୁଛୁ, ଭଲ ଲାଗୁଛି ଆମକୁ କାମ କରିବା ପାଇଁ। ଆଉ ଏମିତି ହିଁ କାମ ଚାଲୁଥିଲେ ଆମେ ଆସୁଥିମୁ, ଆସିକି ସାହାଯ୍ୟ କରିବା ଆମ ଗ୍ରୁପ୍ କାମକୁ। ନପାନପି ହେଇଗଲା, ତାପରେ ଖୋଳା ହେଲା, ମାଟି ବାହାର କରାହେଲା, ମାଟି ବାହାର କରିକି ସାଇଜ୍ କରାହେଲା, ସାଇଜ୍ କରିକି ଏ ମେଟାଲ୍ ଗୁଡ଼ା ଯେଉଁ ଢଳା ହେଲା, ଆମେ ଆଜି ଆସିକି ଟିକେ ଆରମ୍ଭ କରିଦେଲୁ ଷ୍ଟାର୍ଟିଂରେ। ତାପରେ ଢାଳେଇ ହେବ, ଢାଳେଇ ହେଇସାରିଲା ପରେ ପ୍ଲସ୍ତର ହେବ, ପ୍ଲସ୍ତର ହେଇସାରିଲା ପରେ ତା ଉପରେ କ'ଣ ଇଏର ଢାକଣ ଲଗା ହେବ।
ଘର କାମ ସାରିକି ଘର ଏଇଠି ଆସୁଛୁ ଆଉ ଏଇଠି ବି କାମ କରୁଛୁ। ମିଳିମିଶିକିନା କାମ କରୁଛୁ, ଭଲ ଲାଗୁଛି। ଆଉ
ଏ ଯେଉଁ ସରକାର ଯେଉଁ ମହିଳାମାନଙ୍କୁ ଗୋଟେ ଗୋଟେ ଯୋଜନା ଦେଉଛନ୍ତି, କେତେ ଆପଣମାନଙ୍କୁ ଆଗକୁ ପ୍ରୋତ୍ସାହନ ମିଳୁଛି, ଦୁଇ ପଇସା ଭଲ ରୋଜଗାର?
ହଁ, ବହୁତ ଇଏ ହେଉଛି, ରୋଜଗାର ବି ହେଉଛି, ହାତରେ ପଇସା, ନିଜ ହାତରେ ବି ପଇସା ଧରି ପାରୁଛୁ।
5-6 ଲକ୍ଷ ଟଙ୍କା ଆଣିଛୁଁ ଆଉ କାମ କରୁଛୁଁ। ଆଗରୁ ତ ଛତୁ ବି କରୁଥିଲୁ, ଆଉ ଏବେ ମୁକ୍ତ ଯୋଜନା କାମ ମିଳିଛି ବୋଲେ କାମ କରୁଛୁ। ଘର କାମ ସାରିକରି ଏଇଠି ଆସୁଛୁ ଆଉ କରୁଛୁ। ଖୁସି ବି ଲାଗୁଛି, ଭଲ ବି ଲାଗୁଛି, ପଇସା ବି ହେଉଛି।
ମିଶନ ମୋଡନେ ମିଶନଶକ୍ତି ରାଜ୍ୟ ବିକାଶ ନେ ମହିଳାମାନଙ୍କର ଗୁଟେ ଭିନ୍ନ ପରିଚୟ ରହିଛେ। ତାଙ୍କର ଦରକାରୀ ହିସାବେ ସରକାର ତାଙ୍କର ସବୁ ପ୍ରକାର ସହଯୋଗ ବି ଦେଉଛନ୍। ସେଥିର୍ଲାଗି ମହିଳା ସଶକ୍ତିକରଣ ଦିଗେ ଆଗକେ ବଢୁଛେ ରାଜ୍ୟ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।